ଏବେ ଯାହା ସୂଚନା ମିଳୁଛି କି ଆଗକୁ ଆସୁଛି ଦୁର୍ଗା ପୂଜା। ଧରାପୃଷ୍ଠକୁ ଅବତରଣ କରିବେ ଦେବୀ ଦୁର୍ଗା। କାଶଦଣ୍ଡରେ ଖେଲି ଖେଲି ହସ ସହ ମାଙ୍କୁ ଆବାହନ କରିବେ ଅଗଣିତ ଭକ୍ତ। ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖରେ ପୁରପଲ୍ଲୀ। ଗାଁଠୁ ସହର ଚାଲିଛି ସଜସଜା। ଦେବୀଙ୍କ ଦର୍ଶନ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ପୂଜା ପାଇଁ ସଜେଇ ହେଉଛନ୍ତି ଗାଁଠୁ ସହର। କିନ୍ତୁ ବର୍ଷା ସମସ୍ତଙ୍କୁ ଭୟ ଘାରିଛି। ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ କିଛି ରାଜ୍ୟରେ ହେବାକୁ ଯାଉଛି ପ୍ରବଳ ବର୍ଷା। ରାଜସ୍ଥାନ ସମେତ ଆଉ କିଛି ରାଜ୍ୟରେ ଆରମ୍ଭ ହେଉଛି ବର୍ଷା। କ୍ରମେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେବେ କେଉଁ ଜିଲ୍ଲା ଓ କେତେ ମାତ୍ରାରେ ବିପଦ ରହିଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା।
କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଏବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଏବେ ଯାହା ସୂଚନା ମିଳୁଛି କି ରାଜସ୍ଥାନ କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅକ୍ଟୋବର 15ରେ ରାଜସ୍ଥାନ ପଶ୍ଚିମ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବିଭାଗୀୟ ଅନୁଯାୟୀ ବର୍ଷାର ପ୍ରଭାବ ଅକ୍ଟୋବର 18 ପର୍ଯ୍ୟନ୍ତ ରହିବ। ଏହି କାରଣରୁ ରାଜସ୍ଥାନର ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ତ ଏତିକି ନୁହେଁ, ଜାମ୍ମୁ କାଶ୍ମୀର ପଶ୍ଚିମାଞ୍ଚଳରେ ଏକ ଚକ୍ରବାତ ସୃଷ୍ଟି ହୋଇପାରେ। ଏହି କାରଣରୁ ଅକ୍ଟୋବର 14ରୁ 17 ଯାଏଁ ଜାମ୍ମୁ କାଶ୍ମୀରର ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ବର୍ଷା ହେବ। ପାଣିପାଗର ସୂଚନା ଅନୁଯାୟୀ ଅକ୍ଟୋବର 15ରେ ରାଜସ୍ଥାନରେ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବା ସମ୍ଭାବନା ରହିଛି, ଯାହା ପ୍ରଭାବ ଅକ୍ଟୋବର 18 ପର୍ଯ୍ୟନ୍ତ ଚାଲିବ। ଫଳରେ ରାଜସ୍ଥାନ ସମବର୍ତ୍ତୀ ଅଞ୍ଚଳ ଏବଂ ବିକାନେରର ଗଙ୍ଗାନଗର, ହନୁମାନଗଡ଼ କିଛି ଅଂଶରେ ହାଲୁକା ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ବାସ୍, ଆଜି ଥିଲା ଏତିକି ଖବର।